Welcome to Daily News Odia. ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଆସନ୍ତୁ ଜାଣିବା ଏହି ବାତ୍ୟା ବିପର୍ଯ୍ୟୟ କେତେଠାରୁ କେତେ ରହିଛି, ଅଧିକରୁ ଅଧିକ ପ୍ରବଳ ଭୟଙ୍କର ରହିଛି କି କ'ଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ ଉପକୂଳ ଭୀଷଣ ଝଡ଼। 20ରୁ 30 ଫୁଟ ଉଚ୍ଚରେ ଜୁଆର ସହିତ ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଛି। ଉଭୟ ମହାରାଷ୍ଟ୍ର ଓ ଗୁଜୁରାଟ ଉପକୂଳରେ ହାଇ ଆଲର୍ଟ ଜାରି ହୋଇଛି। ବାତ୍ୟା ବିପର୍ଯ୍ୟୟ ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 125ରୁ 135 କିଲୋମିଟର ଏବଂ ସ୍ଥଳ ବିଶେଷ କରି 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 15 ତାରିଖ ମଧ୍ୟାହ୍ନରେ ସାମୁଦ୍ରିକ ବାତ୍ୟା ଯକ୍ଷ ବନ୍ଦର ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ। ସେପଟେ ଜରୁରୀକାଳୀନ ବୈଠକ କରି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୂଳ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବଂ ଅନ୍ୟ ପଦକ୍ଷେପ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥାଇ ଏହିସବୁ ଆଲୋଚନା କରାଯାଇଛି। ସେହିପରି ରହିଛି ତତଲା ତାୱା, ତତଲା ତାୱା। ଆକାଶରୁ ବଢ଼ୁଥିବା ନିଆଁରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାର ତାତି ତାର ସାଙ୍ଗକୁ ପୂର୍ବ ଓଡ଼ିଶାକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଗତକାଲି ସମ୍ବଲପୁରରେ ରେକର୍ଡ ହୋଇଛି 46 ଡିଗ୍ରୀ ଟପିଛି ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଏମିତି କଲବଲ କରିବ ତାତି। କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱରରେ ଆଲର୍ଟ ରଖୁଥିବା ବେଳେ ପାଣିପାଗ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାରୁ ଚଳିତ ବର୍ଷ ନିଦାଘରେ ରଜ ପର୍ବ କଟିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବେ। ମୁଁ ଯେଉଁ ଯେଉଁ ନ୍ୟୁ ନ୍ୟୁ ଅପଡ଼େଟ୍ ଭିଡ଼ିଓ ପକାଇଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.